କଂଗ୍ରେସର ଭାରତ ବନ୍ଦ ଡାକରା ସମଗ୍ର ରାଜ୍ୟରେ ପ୍ରଭାବ ପଡ଼ିଛି। ଭୁବନେଶ୍ୱରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱରର ଯେଉଁ ଶହୀଦନଗର ଅଞ୍ଚଳରେ, ସେଠି କଂଗ୍ରେସ ପକ୍ଷରୁ ଏକ ଭିନ୍ନ ଉପାୟରେ ଏହାର ପ୍ରତିବାଦ କରାଯାଇଛି। ସିଧାସଳଖ ଆପଣ ଦେଖିପାରୁଥିବେ, ସାଇକେଲ ମାଧ୍ୟମରେ କିଭଳି ଭାବରେ ଅହେତୁକ ତୈଳ ଦର ବୃଦ୍ଧି ହୋଇଛି ତାର ପ୍ରତିବାଦ କରୁଛନ୍ତି କଂଗ୍ରେସ କର୍ମୀମାନେ।
ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ, ଜାତୀୟ।
ଆମେ ଲୋକମାନଙ୍କର ଯେଉଁ ଦୁଃଖ ଦୁର୍ଦ୍ଦଶା, ଯେ ଯେଉଁ ଟାଇପ୍ର ପେଟ୍ରୋଲ ଦର ଆଜି ପେଟ୍ରୋଲ ଡିଜେଲ ଦର ଯେଉଁ ସ୍ତରରେ ପହଞ୍ଚିଛି, ଲୋକମାନେ ଯେଉଁ ଟାଇପ୍ର ହନ୍ତସନ୍ତ ହେଉଛନ୍ତି, ଦୁଃଖ ଦୁର୍ଦ୍ଦଶାରେ ଅଛନ୍ତି, ତାଙ୍କୁ ଗୋଟେ ସମବେଦନା ଜଣାଇ ଆମେ ସାଇକେଲ ଯାତ୍ରା କରୁଛୁ। ଏ ବନ୍ଦ ପାଳନ ଡକରା ଦିଆହେଇଛି ଜାତୀୟ କଂଗ୍ରେସ ତରଫରୁ। ତ ଆକୁ ଆମେ ଗୋଟେ ସାଇକେଲ ଯାତ୍ରାରେ ଆକୁ ପାଳନ କରୁଛୁ। ଆକୁ ଆମେ ଲୋକମାନଙ୍କୁ ସଚେତନ କରୁଛୁ ଯେ ଆମକୁ ସହଯୋଗ କରିବା ଲାଗି, ଏହାକୁ ଏକ ଜନ ଆନ୍ଦୋଳନରେ ପରିଣତ କରିବା ଲାଗି ଏହା ଆମର ଆଭିମୁଖ୍ୟ।
ତେବେ ଦେଖିବାକୁ ଗଲେ ଯେଉଁଭଳି ଭାବରେ ଅହେତୁକ ତୈଳ ଦର ବୃଦ୍ଧି ହୋଇଛି, ଆଜି ମଧ୍ୟ 23 ପଇସା ପେଟ୍ରୋଲରେ ବୃଦ୍ଧି ହୋଇଛି। କେନ୍ଦ୍ର ସରକାର ଆପଣଙ୍କର ଏ ଯେଉଁ ପ୍ରତିବାଦ ରହୁଛି, ସମଗ୍ର ଭାରତରେ ଅବଶ୍ୟ ପାଳନ କରାଯାଉଛି ଭାରତ ବନ୍ଦ, ଏହାର ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚୟ ଆଜ୍ଞା ପ୍ରଭାବ ପଡ଼ିବ। ଯେଉଁପରି ଭାବରେ 2013 ମସିହାରେ ବିଜେପି ଏବଂ ତାଙ୍କର ଆଲାଇଜି ବନ୍ଦ ଡାକରା ଦେଇଥିଲେ ଏବଂ ସେ 2014 ଇଲେକ୍ସନରେ ଗୋଟେ ବଡ଼ ମୁଦ୍ଦା ରଖିଥିଲେ ଏଇ ତୈଳ ଦର ପ୍ରସଙ୍ଗକୁ ନେଇ। ସିମିଲାରଲି ଆଗାମୀ 19 ନିର୍ବାଚନରେ ଏହା ଏକ ମୁଖ୍ୟ ପ୍ରସଙ୍ଗ ରହିବ। ଆଉ ଏଇ ପ୍ରସଙ୍ଗ ପାଇଁ ଏଇ ତୈଳ ଦର ଲୋକ ଆଜି ହନ୍ତସନ୍ତ ହେଉଛନ୍ତି, ତାର ପ୍ରତିଫଳ ସ୍ୱରୂପ ବିଜେପି ସରକାର ଆଉ ଶାସନକୁ ଆସିପାରିବନି 19ରେ।
ନିଶ୍ଚିତ ଭାବେ କ'ଣ କହିବାକୁ ଚାହିଁବେ, ଏ ଯେଉଁ ଭିନ୍ନ ପ୍ରତିବାଦ ଆପଣ କରୁଛନ୍ତି, କିଭଳି ଭାବରେ ଆପଣ ସରକାରଙ୍କୁ ଚେତାଇବାକୁ ଚାହୁଁଛନ୍ତି?
ଆଜି ସାରା ଭାରତ ବର୍ଷରେ ରାହୁଲ ଗାନ୍ଧୀଙ୍କର ଆହ୍ୱାନ କ୍ରମେ ବନ୍ଦ ପାଳନ କରାଯାଉଛି। ଆଉ ଆମେ ଆଜି ଓଡ଼ିଶାରେ ଯେହେତୁ ଭୁବନେଶ୍ୱରରେ ଗୋଟେ ନିଆରା ଉପାୟରେ ସାଇକେଲ ରାଲି କରୁଛୁ, ଲୋକଙ୍କୁ ସଚେତନ କରୁଛୁ। ମୋଦି ସରକାରର ଯେଉଁଭଳି ଭାବରେ ଲୋକମାନଙ୍କୁ ଲୁଣ୍ଠନ କରିବାର ପ୍ରକ୍ରିୟା, ଲୋକମାନଙ୍କୁ ପେଟ୍ରୋଲ ଦର ଦିନକୁ ଦିନ ତୈଳ ଦର, ଆମେ ଲୋକଙ୍କୁ ସଚେତନ କରୁଛୁ। ଆଗାମୀ ଦିନରେ ସେମାନେ ସଚେତନ ହେବେ ଏବଂ ମୋଦି ସରକାରକୁ ତାଙ୍କର ଉଚିତ ଜବାବ ଦେବେ।
ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ସାମିଲ କରିଛନ୍ତି।
ସ୍ୱତନ୍ତ୍ର।
ନା, ଛୋଟ ଛୋଟ ପିଲାମାନଙ୍କୁ ସାମିଲ, ସେମାନେ ତାଙ୍କ ସ୍ୱତଃ ଇଚ୍ଛାରେ ଆସିଛନ୍ତି। ଯେହେତୁ ସେମାନେ ଏଇ ଲୋକାଲ ଏରିଆର, ଦେଖାଗଲା ଯେ ସାଇକେଲ ରାଲି ହେଉଛି, ବଡ଼ ଭାଇମାନେ କରୁଛନ୍ତି, ସେମାନେ ସ୍ୱ ଇଚ୍ଛାରେ ଆସିଛନ୍ତି, ଆମେ ତାଙ୍କୁ ବାରଣ କରୁ।
ନିଶ୍ଚିତ ଭାବରେ ଆପଣ ସିଧାସଳଖ ଦେଖିପାରୁଥିଲେ କି କିଭଳି ଭାବରେ ଗୋଟେ ସାଇକେଲ ରାଲି କରାଯାଇଛି କଂଗ୍ରେସ ପକ୍ଷରୁ ଏବଂ ସେଥିରେ ଗୋଟେ ପ୍ରକାର ପ୍ରତିବାଦ ମଧ୍ୟ ରହିଛି, କାରଣ ଯେଉଁଭଳି ଭାବରେ ଅହେତୁକ ତୈଳ ଦର ବୃଦ୍ଧି ପାଉଛି, ଏହାକୁ ନେଇ ଗୋଟେ ପ୍ରକାର ସାଧାରଣ ଲୋକମାନଙ୍କର ପକେଟକୁ ମଧ୍ୟ ଏହା ନିଶ୍ଚିତ ଭାବେ ବାଧୁଛି। ଏବଂ ଯେଉଁଭଳି ଭାବରେ କଂଗ୍ରେସ ଏକ ଭିନ୍ନ ଉପାୟରେ ପ୍ରତିବାଦ କରିଛି, ଛୋଟ ଛୋଟ ପିଲାମାନେ ଆସିଛନ୍ତି, ଯାହାକି କଂଗ୍ରେସର କର୍ମୀ କହୁଥିଲେ କି ସ୍ୱତଃପ୍ରବୃତ୍ତ ଭାବେ ଆସିଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ପେଟ୍ରୋଲ ଦର ବୃଦ୍ଧି ହେଇଛି, ଆପଣ ଜାଣିଛନ୍ତି? ଆପଣ କ'ଣ ପାଇଁ ଏଠିକି ଆସିଛନ୍ତି? ନିଶ୍ଚିତ ଭାବରେ ସେ କହିବାକୁ କିଛି ମନା କରୁଛନ୍ତି। ତେବେ ଦେଖିବାକୁ ଗଲେ ଯେଉଁଭଳି ଭାବରେ କଂଗ୍ରେସ ପକ୍ଷରୁ ପ୍ରତିବାଦ, ନିଶ୍ଚିତ ଭାବରେ ଏକ ନିଆରା ଢଙ୍ଗରେ ପ୍ରତିବାଦ କରାଯାଉଛି। ଭୁବନେଶ୍ୱର ଶହୀଦନଗରରୁ କ୍ୟାମେରା ପର୍ସନ ସମୀର ମହାରଣାଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।